ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଆମର ଦୀପାବଳି ଆସିଯାଉଛି, ତ ସେଥିପାଇଁ ବାଣ ଏବେ ପ୍ରବଳ ମାତ୍ରାରେ ଆମ ବାଲେଶ୍ୱରରେ ବିକ୍ରି ହେଉଛି। ସେଥିପାଇଁ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ବାଲେଶ୍ୱର
ପୁରୁଣା ଷ୍ଟାଡିୟମରେ। ତ ଏଠି ଦେଖିପାରୁଥିବେ ଆମର ବହୁତ ସାରା ଷ୍ଟଲ୍ ପଡ଼ିଛି, ପାଖାପାଖି 50ରୁ ଏବଭ ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖ ଆଉ କେତେ କ'ଣ ବାଣ ସବୁ ରହିଛି, ତ ଚାଲନ୍ତୁ ଦେଖିବା।
ବାଣ ବଜାର, ପୁରୁଣା ଷ୍ଟାଡିୟମ ପଡ଼ିଆ, ବାଲେଶ୍ୱର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱରରେ ଥିବା ଆମର ପୁରୁଣା ଷ୍ଟାଡିୟମରେ, ଯେଉଁଠି ଏଠି ବାଣ ବଜାର ଚାଲିଛି। ପାଖାପାଖି ଆମର 50 ଉପରେ ଦେଖିପାରୁଥିବେ ଆମର ଷ୍ଟଲ୍ ଏଠି ପଡ଼ିଛି, ଯାହାକି ବାଣ ବଜାର ଆମ ବାଲେଶ୍ୱର ପୁରୁଣା ଷ୍ଟାଡିୟମ।
ତ ଦେଖନ୍ତୁ କେତେ ସୁନ୍ଦର ସବୁ ବାଣ ରହିଛି। ଦେଖନ୍ତୁ ଆମର ବହୁତ ବିଭିନ୍ନ କଲରଫୁଲର ସବୁ ବାଣ ସବୁ ରହିଛି।
ତ ଦେଖିପାରୁଥିବେ ଆମର କେତେ ସାରା ଷ୍ଟଲ୍ ପଡ଼ିଛି ଏଠି, ପୁରା ସବୁ ପ୍ରକାର ଏଠି ଆମର ବାଣ ବିକ୍ରି ହେଉଛି, ଦେଖିପାରୁଥିବେ। ଜମ୍ବୁ ପାଣି ବମ୍ କେତେ? ପାଣି ବମ୍ କେତେଟା? 60। ଆଉ କଣ? 5000 ଟଙ୍କା। ଏ କି ମେଲା!
ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ସୁନ୍ଦର ଆମର କ୍ୱାଲିଟିର ସବୁ ବାଣ ଏ ବର୍ଷ ଆସିଛି। ଦେଖିପାରୁଥିବେ ଆମର ପପ୍ ବାଣ, ଏଥର ପୁରା ଗ୍ରୀନ୍ ବାଣ ଉପରେ ବେଶୀ ଆମର ବିକ୍ରି ହେଉଛି। ଦେଖିପାରୁଥିବେ ସବୁଆଡ଼େ ଖାଲି ଗ୍ରୀନ୍।
ବାଲେଶ୍ୱର ପୁରୁଣା ଷ୍ଟାଡିୟମରେ ଜବରଦସ୍ତ ବାଣ ଗୋଦାମ ଆମର ଏଠି। ତ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଆମର ବାଣ ସବୁ ରହିଛି।
ସବୁ ଦୋକାନରେ ଦେଖିପାରୁଥିବେ ଆମର 5 ଲକ୍ଷରୁ 10 ଲକ୍ଷ ଏବଭ ସେମାନେ ସବୁ ବାଣ ରଖିଛି ବିଭିନ୍ନ କ୍ୱାଲିଟିର। ତ ଦେଖନ୍ତୁ ଆମର ଗ୍ରୀନ୍ ସ୍ପାର୍କଲର୍ସ ୱାନ୍ ପିସ୍ 100 ଟଙ୍କା। ବହୁତ ସୁନ୍ଦର ଭେରାଇଟି ସବୁ ରହିଛି, ଗ୍ରୀନ୍ ରହିଛି, ବ୍ରାଉନ୍ ରହିଛି, ଆମର ଗୋଲ୍ଡେନ୍ ରହିଛି, ବହୁତ ଡିଜାଇନର ଭେରାଇଟି ରହିଛି। ଦେଖିପାରୁଥିବେ ଆମର କ୍ରେକିଂ ମଧ୍ୟ ବହୁତ ସୁନ୍ଦର ସବୁ ରହିଛି, 100 ଟଙ୍କା।
ତ ଦେଖିପାରୁଥିବେ ଆମ ବହୁତ ବଢ଼ିଆ ବଢ଼ିଆ ସବୁ ବାଣ ସବୁ ରହିଛି, ଦେଖିପାରୁଥିବେ ଭେରାଇଟି ପ୍ରକାର ଏଠି ବାଣ ଆପଣମାନେ ପାଇପାରିବେ।
ତ ଦେଖିପାରୁଥିବେ ଏଇଟା ହେଲା ଆମର ଗ୍ରୀନ୍ କ୍ରେକର, ଯାହାକି ଏଇଟା ଆମକୁ ଆମର ଦିଆସିଲି ବାଣ କୁହାଯାଏ। ତ ଏଇଟା ପିଲାମାନେ ବହୁତ ସୁନ୍ଦର ଭାବରେ ଏଇଟା ଫୁଟାଉଛନ୍ତି, ଦେଖିପାରୁଥିବେ ବଢ଼ିଆ। ଏଇଟା ମାତ୍ର ଆମର 20 ଟଙ୍କା ଲେଖା, ବହୁତ ବଢ଼ିଆ। ତାପରେ ଦେଖନ୍ତୁ ଆମର ଆସିଲା ୟୁବରାଜ ପପ୍ ବାଣ, ଯାହାକି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ଏଇଗୁଡ଼ା 50 ପିସ୍ ରହିଛି, ଦେଖିପାରୁଥିବେ ଆମର ପପ୍ରେ, ଆଉ ବହୁତ ବଢ଼ିଆ ଏଇଗୁଡ଼ା।
ଫ୍ରେଣ୍ଡସ୍ ଦେଖିଲେ ଆମର ବାଲେଶ୍ୱରରେ ଥିବା ପୁରୁଣା ଷ୍ଟାଡିୟମରେ ବାଣ ବଜାର କିଭଳିଆ ଭାବରେ ଷ୍ଟଲ୍ ପଡ଼ିଛି। ପାଖାପାଖି 50 ହେବ ଷ୍ଟଲ୍ ପଡ଼ିଛି। ଯଦି ଆସିନାହାନ୍ତି ଆପଣମାନେ ଆସନ୍ତୁ ଆଉ ବାଣ ବଜାରରେ ବାଣ କିଣିକି ନେଇଯାଉଛନ୍ତି। ବହୁତ ହୋଲସେଲ୍ ରେଟ୍ରେ ଏଠି ମଧ୍ୟ ଦିଆଯାଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।